ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001କୁ। ଡେଲି ଡ୍ୟୁଟି ଡେଲି ଇନକମ୍ର ଆଜି ହେଉଛି ଦଶମ ଦିନ। ଦଶମ ଦିନରେ ମୁଁ ସକାଳୁ ସକାଳୁ ଆସି ପହଞ୍ଚିଯାଇଛି ଆମ ଅଫିସରେ। ପାର୍ସଲ ବି ଆଉଟ୍ ସ୍କାନ ସରିଯାଇଛି। ମୋତେ ମିଳିଛି ଆଜି 41ଟା ପାର୍ସଲ। ତ ଆସନ୍ତୁ, ଚାଲ ଦେଖିବା ପାର୍ସଲ କେମିତି କ'ଣ ଅଛି। ତ ଦେଖ, ପାର୍ସଲ ଏମିତି ପୁରା ସଜାସଜି ହେଇଯାଇଛି, ସଜେଇକି ପୁରା ରେଡ଼ି କରିଦେଇଛି। ଆଉଟ୍ ସ୍କାନ ବି ସରିଯାଇଛି। ବଡ଼ ପେଟି ଅଛି, ହର୍ବାଲ ଦୁଇଟା, ଇଏ ଛୋଟ ହର୍ବାଲ ଦୁଇଟା, ଆମର ଷ୍ଟଡି ଟେବୁଲ ଦୁଇଟା ଅଛି। ତ ଆଉ ଲେଟ୍ କରିବାନି, ଚାଲ ବସ୍ତାରେ ପ୍ୟାକିଂ କରିବା ଆଉ let's go କରିବା ଫିଲ୍ଡକୁ। ତା ବଟ ସାଥିରେ ଟିକେ କଥା ହେଇଯିବା। ତାଙ୍କ ସାଥିରେ ସେ ଭିଡ଼ିଓ କେତେ ଆସିନାହାନ୍ତି। ବଟ, ଆଜି କେତେଟା ମାରିଛ?
50।
ଦବ ଟାର୍ଗେଟ କେତେଟା?
50 ତ 40 ହବ।
ବଟାକୁ 50ଟା ମାରିଛନ୍ତି। ଓଡ଼ଗାଁ ବାହାର ଦେଲା ନାଇଁ କି? ଓଡ଼ଗାଁ ବାହାର ଦେଲା। ସିଏ ପଞ୍ଚ କରିକି ଆଜି ମାରିଛନ୍ତି। 50ରୁ 40 ଟାର୍ଗେଟ, 40 ଇଣ୍ଟୁ 16 କରିଦେ, ଯେତିକି ହେଲା ବଟାଙ୍କର ଆଜି ଏତିକି। ତ ଆମେ ଆଉ ଲେଟ୍ କରିବାନି, ଚାଲ ବସ୍ତାରେ ପ୍ୟାକିଂ କରିବା, ତାର ଫିଲ୍ଡକି ଯିବା। ବର୍ତ୍ତମାନ ପାର୍ସଲ ସଜା ସରିଗଲା, ଆଉ ଲେଟ୍ କରିବାନି, ଚାଲ ଗାଡ଼ିରେ ଲୋଡ୍ କରିବା, ମାଡ଼ିଯିବା। ବର୍ତ୍ତମାନ ପାର୍ସଲ ପୁରା ରେଡ଼ି, ଗାଡ଼ିରେ ଥୁଆ ହେଇଛି। ଆଜିର ଗାଡ଼ି ଏମିତି ଅଛି, ମାନେ ତଳେ ଦୁଇଟା ଷ୍ଟଡି ଟେବୁଲ ଆଉ ବାକି ତ ଛୋଟ ପାର୍ସଲ ଆଉ ହର୍ବାଲ ଗୁଡ଼ା ଯେଉଁ ଥିଲା ସେଇଟା ଅଫିସରେ ଥୁଆ ହେଇଛି, ଆସିଲେ ଦିଆହେବ। ତ ଲେଟ୍ କରିବାନି, ଚାଲ ଡେଲିଭରି କରିବା, ତାପରେ କଥା ହେବା। ଏର ସମୟ ହେଉଛି ସକାଳ 9ଟା। ବର୍ତ୍ତମାନ 6ଟା ପାର୍ସଲ ଦେଇ ସାରିଲିଣି, 5ଟା ପାର୍ସଲ କ୍ୟାନସଲ୍ ବି କରିସାରିଲିଣି। ତ ଏଠି ପାର୍ସଲ ଏତିକି ଅଛି। ଏଇ ଦୁଇଟା ଯେଉଁ ଷ୍ଟଡି ଟେବୁଲ, ଏଇ ଦୁଇଟାକୁ ଅଳିଆ କରୁଛନ୍ତି। ତ ହେଲମେଟ୍ ବି ପିନ୍ଧା ହେଇନି, ହେଲମେଟ୍ ଥୁଆ ହେଇଛି, ହେଲମେଟ୍ ପିନ୍ଧିବା ଆଗ ତ ଦେଇଦେବା, ତାପରେ ହେଲମେଟ୍ ତ ପିନ୍ଧିବା। ଆମର ରାଜା ବଗିଚାରେ ଅଛି ଗୋଟେ ପାର୍ସଲଟେ, ଆଗ ଚାଲ ତାକୁ ଦେବା, ସେ ପାର୍ସଲ ଡେଲିଭରି ମାରିଦେବା, ତାପରେ କଥା ହେବା। ହଁ, ରଶ୍ମି ହସ୍ପିଟାଲ ଅଛି। କୁକୁର ଠିଆ ଅଛି, ଛେ ଛେ ଛେ, ପଳେଇଲା। ତ ଲେଟ୍ କରିବାନି, ଚାଲ ଦେଇଦେବା, ତାପରେ କଥା ହେବା। ମୁଁ ଆସିକି ପହଞ୍ଚିଯାଇଛି ଓଡ଼ଗାଁ ଛକରେ। ଓଡ଼ଗାଁ ଛକରୁ ଚିହ୍ନା ଛକ ଯିବା ରାସ୍ତାରେ ତ ପ୍ରବଳ ଗହଳି ମାର୍କେଟ ଆଜି। ଦେଖ, ଗାଡ଼ି ମଟର ତ ଏନି ଟାଇମ୍। ରାସ୍ତାଟା ଆଉ ଟିକେ ଚଉଡ଼ା ହେଲେ ଭଲ ହୁଅନ୍ତା। ଚଉଡ଼ା ହେବାକୁ ରାସ୍ତା ମାନେ ଇଏ ନାହିଁ, ଆମର ବାଟ ନାହିଁ। ରାସ୍ତା ଯେତିକି ଅଛି ପୁରା ଘର ଫର ତା ସାଇଡ଼୍ ଲାଗିକି ହେଇଯାଇଛି, ଆଉ ନାହିଁ କିଛି। ତ ଏମିତି କିଛି ଅଛି। ଲେଟ୍ କରିବାନି, ଖରା ବି ହେଇଗଲାଣି। ଦେଖ କେଡ଼େ ଜୋରେ ଖରା ବି ପଳେଇ ଆସିଲେ। ଚାଲ ପାର୍ସଲ ଆର ଡେଲିଭରି କରିବା, ଗାଁ ଗହଳି ଗଲେ ଆସିକି କଥା ହେବା। ହବାର ଏତେ ସହଜ ନୁହଁ ମୋ ଭାଇ। ଡେଲିଭରି ସମସ୍ତେ କହନ୍ତି ଆମେ ଡେଲିଭରି ବୟ ହେଇଯିବ, ଆମେ ପାର୍ସଲ ଗାଡ଼ିରେ ଖାଲି ବସିକି ଦେବୁ। ସେଇଟା କେବେ ବି ସହଜ ନୁହଁ। ଦେଖ ମାନେ କି ଭଳିଆ ରାସ୍ତା ଅଛି, ଏଇ ଭିତରେ ଗାଡ଼ି ନେଇକି ଯିବାକୁ ପଡ଼ିବ। ଏଇଠୁ 1 କିଲୋମିଟର ମାନେ ରାସ୍ତା ଏମିତି ପୁରା ମୁଣ୍ଡ ଖରାପ ରାସ୍ତା। ସେଇଟା ଫେରେ ଡେଲିଭରି ବୟ ଆହୁରି ହବାର ମାନେ ଯିଏ ଯାହା କରୁଛି ସେ ଜାଣିଥିବ। ମାନେ 8 ଘଣ୍ଟା 10 ଘଣ୍ଟା କାଳ କେବଳ ଗାଡ଼ିରେ ବସିକି ଆ ଦୁଆରକୁ ତା ଦୁଆର ହବାଟା ଗୋଟେ ଡେଲିଭରି ବୟ ହିଁ ଜାଣିବ କେତେ କଷ୍ଟ। ଆଉ ଯେଉଁମାନେ ଦେଖୁଛନ୍ତି ସେ ତ କହୁଥିବେ ଭାରି ସହଜ, ଗାଡ଼ିରେ ବସିକି ବୁଲୁଛି, ଇଏ କରୁଛି। ସେମିତି କିଛି ନାହିଁ ମୋ ଭାଇ। ମାନେ ମେନ୍ ହେଉଛି କ'ଣ କହିଲ, ଲୋକଙ୍କର ବିହେଭିଅର ସହିବାକୁ ପଡ଼ିବ। କେତେ ଲୋକ କେତେ କଥା କହିବେ, ସହି ସମ୍ଭାଳି କାମ କରିବାକୁ ପଡ଼ିବ, ଏମିତି ହେଇଯିବନି। ଆଉ ଲେଟ୍ କରିବାନି, ବହୁତ ବି କଥା ହେବାନି, ଚାଲ ଜଲ୍ଦି ଯିବା ଭାରି ପଟେ। ଦେଖନ୍ତୁ ରାସ୍ତା କେମିତି ହେଇଛି, ଆଗ ଚାଲ ଯିବା, ତାର କଥା ହେବା। ଭାଇ, ମୁଁ ଏବେ ଯାଉଥିଲି ପାର୍ସଲ ଦେବାକୁ, ବାଟରେ ଗୋଟେ ଜିନିଷଟେ ଦେଖିବାକୁ ପାଇଲି। ଗୋଟେ ପୋଖରୀ ହୁଡ଼ାରେ ମୁଁ ଯାଉଥିଲି, ବର୍ତ୍ତମାନ ଗୋଟେ ଜିନିଷଟେ ଦେଖିବାକୁ ପାଇଲି। ସେଇଟା ଆମର କେବଳ ଗାଁ ଗହଳିରେ ହିଁ ଦେଖିବାକୁ ପାଇବେ, ସହରରେ ଟୋଟାଲି ଦେଖିବା ପାଇବେନି, କାହିଁକିନା ଇଏ ହେଉଛି ଗାଁ ଗହଳିର ଜିନିଷ। ତ ମୁଁ ଚାହୁଁଛି ଆପଣମାନଙ୍କ ସାଥିରେ ଟିକେ ସେୟାର କରିବା ପାଇଁ, ମୁଁ ଦେଖାଉଛି ବି। ତ ଦେଖ, ଇଏ ଗୋଟେ ପୋଖରୀ, ଗୋଟେ ବନ୍ଧ ଟାଇପ୍ର ଗୋଟେ ପୋଖରୀ ମୁଣ୍ଡିଆଟା ଅଛି। ଏଇଟା ଗୋଟେ ବନ୍ଧଟେ। ବନ୍ଧରେ ଦେଖ କେଡ଼େ କେଡ଼େ ହୁଡ଼ା ଅଛି। ତ ହୁଡ଼ାରେ ମଉସା ମାନେ ଦେଖନ୍ତୁ, ଭାଇମାନେ କିଛି ଗୋଟେ କରୁଛନ୍ତି। ମଉସାଟା କ'ଣ କରୁଛ?
ବିରି ଲଗାଉଛି।
ମାନେ ଏମିତି ଖୋଳିକି ନାଇଁ କି?
ହଁ।
ଏଟା କ'ଣ ହଉଛି କହିଲ? କ'ଣ ମାନେ ଏଇଟା କ'ଣ କରୁଛ? ଯୋଉ ଜିନିଷଟା ଏବେ ହଉଛି, କ'ଣ ହଉଛି?
ବିରି ଲଗା ହଉଛି, ହାଣା ହେଇକି।
ଏଟା ଗାଁ ହୁଡ଼ା ନା ନିଜର ଗାର?
ଆମେ ନିଲାମ ନେଇଛୁ ଆଉ।
ନିଲାମ ନେଇ ଯାଉଛ। ମାନେ ଏମିତି ପୁରା ହାଣିକି ତାକୁ ବିରି ଲଗା ହବ, ଇଏ ଉଠିବ ନାଇଁ କି? ବର୍ଷାରେ ଆଉ ପାଣି ଫାଣି ତ ଇଏ କିଛି ଦିଆ ହବନି?
ପାଣି ଦିଆହବନି।
ପାଣି ଫାଣି କିଛି ନାହିଁ। ତ ଇଏ କେବଳ ଗାଁରେ ହିଁ ଆପଣ ଦେଖିବାକୁ ପାଇବେ, ଅଲଗା ଜିନିଷ କୋଉଠି ପାଇବେନି। ଇଏ ହେଉଛି ଗାଁର ଯୋଉ କୁହନ୍ତି ପରମ୍ପରା ଗୋଟେ। ମାନେ ସେମାନେ ନେଇଛନ୍ତି ଏଟାକୁ, ନିଲାମ ନେଇଛନ୍ତି ହୁଡ଼ାଟାକୁ ତାଙ୍କ ଗାଁ ତରଫରୁ। ଏଠି କିଛି ବିରି ଲଗାଉଛନ୍ତି ଭାଇମାନେ, ମଉସାମାନେ ଦେଖୁଥିବେ, ଲଗାଉଛନ୍ତି।
ଇଏ ବିରି ହେଲା ପରେ ଯାହା ମିଳିବ ସେ କିଛି ଇନକମ୍ କରିବେ। ତ ସିଏ ଯେତିକି ପଇସା ନିଲାମ ନେଇଥିବେ, ସେ ଗାଁକୁ ବି କିଛି ପଇସା ଦେବେ। ଏଥର ଦୁଇ ଜଣଙ୍କର ବି ଉନ୍ନତି ହେବ। ମାନେ ବେକାର ପଡ଼ିଆ ପଡ଼ିଆ ହେବା ଅପେକ୍ଷା ମଉସାମାନେ ବି କିଛି ପଇସା ପାଇବେ, ପ୍ଲସ୍ ଗାଁ ବି କିଛି ଉନ୍ନତି ହେବ। ସତ ନା ନାଇଁ? ବେକାର ମାନେ ଝାଡ଼ା ଫାଡ଼ା ବସିଥାନ୍ତେ, କିଛି ମାନେ ଜିନିଷ ସଫା ରହିଲା, ପ୍ଲସ୍ ଇନକମ୍ ବି କିଛି ହେଇପାରିଲା, ମାନେ ବେକାର କିଛି ଜିନିଷ ଗଲାନି। ତ ବହୁତ ବଢ଼ିଆ ଜିନିଷ ଏଇଟା, କେବଳ ଆପଣମାନେ ହିଁ ଜାଣିଥିବେ, ଆପଣଙ୍କୁ ତ କହିଲି। ତ ଲେଟ୍ କରିବାନି, ଆମେ ବି ଚାଲିବା। ମଉସା ମାନେ ତାଙ୍କ କାମ ସିଏ କରନ୍ତୁ, ସିଏ ତ ହଣାହାଣି ତାଙ୍କ କାମ ଚାଲିଛି, ଆମେ ବି ଆମ କାମ କରିବା। ଆମେ ବି ଲେଟ୍ କରିବାନି, ଆମେ ଚାଲ ଆଗକୁ ଯିବା। ସମୟ 11ଟା ହେଇଗଲାଣି। ପ୍ରବଳ ଜୋରେ ଖରା ହେତୁ ମୁଁ ଆଉଥରେ ମୁହଁରେ ମାନେ ବାନ୍ଧିଦେଲି ମାସ୍କ ହକା। ତ କ୍ଷମା କରିବେ ଟିକେ ମାସ୍କ ହକା ପାଇଁ, କାହିଁକିନା ଖରା ଦେଖନ୍ତୁ କେଡ଼େ ଜୋରେ ହେଉଛି, ତ ବାନ୍ଧିବାକୁ ନିହାତି ପଡ଼ିବ। କ'ଣ କରିବା, ସେଫ୍ଟି ତ ଦେଖିବାକୁ ପଡ଼ିବ ନିହାତି। ତ ମୁଁ ଏବେ ପହଞ୍ଚି ଯାଇଛି ଆମର ନୂଆ ତିଆରି ହେଇଥିବା ରୋଡ଼। ମସ୍ତ ଗଛ ପତ୍ର ଲାଗିଛି, ଛାଇ ବି ଅଛି ପ୍ରବଳ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କି ଛାଇ ହେଇଛି, ବଢ଼ିଆ ଭଲ ବି ଲାଗୁଛି। ଲେଟ୍ କରିବାନି, ଚାଲ ବାସ୍ ତ ଡେଲିଭରି ମାରିଦେବା, ଡେଲିଭରି କରିଦେବା। ଆଉ ତ ଏତିକି ରହିଲା। ସେ ମଉସାଙ୍କ ହାତରେ ଆସିବା ପରେ ମାତ୍ର ଗୋଟେ ଘଣ୍ଟା ବାଟରେ ପାଇଛି, ଆସିଛି। ତ ଲେଟ୍ କରିବାନି, ଚାଲ ଯିବା, ବାକି ଡେଲିଭରି କରିବା। ବାଟରେ ବାହାରୁଥିଲି ଯିବାକୁ, ଜଣେ ଆଈ ଆସୁଛନ୍ତି ଚାଲି ଚାଲି, ତାଙ୍କୁ ଦେଖିକି ପୁଣି ଆଉଥରେ ଅଟକି ଗଲି। ତ ଚାଲ ତାଙ୍କୁ ପଚାରିବା ସେ କ'ଣ ପାଇଁ ଚାଲି ଚାଲି ଯାଉଛନ୍ତି। ଖରା ତ ପ୍ରବଳ ହେଉଛି ଦେଖ, ସେ ଚାଲି ଚାଲି ଯାଉଛନ୍ତି। ଏମିତି ଆଈ, କୁଆଡ଼େ ଯାଉଛ ଚାଲି ଚାଲି? କୋଉ ଗାଁ? ଖରାରେ କୁଆଡ଼େ ଯାଇଥିଲ? ତ ସିଏ ଏମିତି କିଛି ଯାଇଥିଲେ। ତ ଆମେ ଆଉ ଲେଟ୍ କରିବାନି, ଆମେ ଚାଲ ଡେଲିଭରି କରିବା। ଆଉ ଚାଲ। ହେଲାଣି, ମୁଁ ଘରକୁ ଗଲିନି, ଖାଇନି ପିଇନି, ପଳେଇ ଆସିଲି ଜଲ୍ଦି ଦେବା ପାଇଁ। ମେଘ ଉଠେଇଲା ତ ଆସିକି ଡିମିସରରେ ପାଇଛି। ଦେଖ କେତେ ଜୋରେ ବର୍ଷା ହେଉଛି, ଦେଖ ବର୍ଷା ପ୍ରବଳ ଜୋରେ ପକାଉଛି। ମୁଁ ଗାଡ଼ି ଥୋଇଛି ଜଣଙ୍କ ଘର ଠିକ ଦେଖ, ଗୋଟେ ଘର, ତା ଭିତରେ ଗାଡ଼ି ଥୁଆ ହେଇଛି। ଦେଖ ଏଠି ଟୋଟାଲ ସାମାନ ଫାମାନ ଗାଡ଼ି ଫାଡ଼ି ସବୁ ଟୋଟାଲ ଅଛି। ବର୍ଷା ଦେଖ କେତେ ଜୋରେ ପକାଉଛି। ଏଠି ଦେଖ, ଏଇଠି ଗଲେ ଜାଣିପାରିବ ପାଣିକି କେତେ ଜୋରେ ବର୍ଷା ପକାଉଛି ଦେଖ। ତ କ'ଣ କରିବା, ଲେଟ୍ ହଉ ପଛେ ବସିବା, ବର୍ଷା ଛାଡ଼ିଲେ ଯାଇକି ଯିବା। ଆଉ କ'ଣ କରିବା, ତ ଦେଖିବା କେତେ ସମୟ କ'ଣ ବର୍ଷା ଛାଡ଼ୁଛି, ତାପରେ କଥା ହେବା। ବର୍ଷା ଟିକେ ଛାଡ଼ିଯାଉ। ଘଣ୍ଟାଟେ ପାଖାପାଖି ବସିଲିଣି, ତଥାପି ମେଘ ଛାଡ଼ିନି। ଦେଖ ଆହୁରି ଓଲଟା କଳା ମେଘ ବାଦଲ ହେଇକି ଆହୁରି ଓଲଟା ପଛେ ମେଘ ଆସୁଛି, କିନ୍ତୁ ଛାଡ଼ିବାର ନାଁ ଗନ୍ଧ ନାହିଁ। ଘଡ଼ଘଡ଼ି ବିଜୁଳି ବି ପ୍ରବଳ ଜୋରେ ମାରୁଛି। ତ ଦେଖିବା ଆଉ କେତେ ସମୟ ବସୁଛେ, ଆଉ କ'ଣ କରୁଛେ। ପ୍ରବଳ ଜୋରେ ମେଘ ପକାଉଛି, କଳା ମେଘ ବାଦଲ ବି କରିଲାଣି ଆସିଲାଣି। ଦେଖ ଆକାଶ ଦେଖାଉଛି, ଦେଖ କଳା ପୁରା କଳା ମେଘ କରିକି ଅଛି, ପୁରା କଳା ମେଘ କରିକି ପୁରା ଅଛି। ଦେଖିବା ଆଉ କେତେ ସମୟ ବସୁଛେ, ଆଉ କ'ଣ ହେଉଛି। ବାକି ତ ଥୁଆ ହେଇଛି ପାର୍ସଲ ଗୁଡ଼ା ଏଇଠି, ଦେଖିବା। ଏବେର ସମୟ ହେଇଗଲା 1:30 ପରେ, ତ ପାର୍ସଲ ସବୁ ସରିଗଲା, ଆଉ ବାକି ତିନି ଚାରିଟା ଅଛି, ସେଗୁଡ଼ା ଫୋନ୍ ଉଠେଇ ନାହାନ୍ତି। ନୟାଗଡ଼ରେ ବି କିଛି ନେବେ। ଆଉ ଦେଖ ବର୍ଷା ତ ହେଉଛି, ପାଗ ପୁରା ମସ୍ତ ଅଛି। ତ ମୁଁ ଯେମିତି ଭିଉଟାକୁ ଦେଖୁଛି, ମୁଁ ଚାହୁଁଛି ଆପଣମାନେ ଟିକେ ଦେଖନ୍ତୁ। ତ ଚାଲନ୍ତୁ ଗାଡ଼ି ଷ୍ଟାର୍ଟ କରିବା ଆଉ ଆପଣମାନେ ଭିଉଟାକୁ ଟିକେ ଏନ୍ଜୟ କରନ୍ତୁ। ତ let's go ନାଓ। ଏବେର ସମୟ ହେଉଛି 4ଟା 10। ମୁଁ ବର୍ତ୍ତମାନ ଘରେ ଖାଇ ପିଇକି ରେଷ୍ଟ ନେଇକି ବାହାରି ପଡ଼ିଲି ଅଫିସ୍ ଯିବା ପାଇଁ। ତ ମୁଁ ଏଠି ବାଟରେ ପାଇଛି, ଦେଖନ୍ତୁ, ପାର୍ସଲ ବି ସବୁ ସାରି ଦେଇଛି, ଯାହା ତ ରିଟର୍ଣ୍ଣ ଅଛି। ତ ଆମର କିଛି ନୂଆ ଅପଡ଼େଟ୍ ହେଇଯାଇଛି ଆପ୍ଲିକେସନଟା, ତ ଜାଣି ହେଲାନି ପିକଅପ୍ଟା କେମିତି ଅପଡ଼େଟ୍ ହେବ। ତ ସେଥିପାଇଁ ଅଫିସ୍ ନିହାତି ଯିବାକୁ ପଡ଼ିବ, ନହେଲେ ଭାବିଥିଲା ଯିବିନି, କାହିଁକିନା ପାର୍ସଲ ଯେଉଁ ତ ପୁରୁଣା ପାର୍ସଲ ସେ କ୍ୟାନସଲ୍ ହେଇଯାଇଛି, ନୂଆ ପାର୍ସଲ କିଛି କ୍ୟାନସଲ୍ ହେଇନଥିଲା। ତ ଯେହେତୁ ଜାଣିନି ପିକଅପ୍ଟା କେମିତି ଅପଡ଼େଟ୍, ଅଫିସ୍ ଯିବାକୁ ପଡ଼ିବ। ତ ଲେଟ୍ କରିବାନି, ଚାଲ ଅଫିସ୍ ଆଗ ଯିବା, ତାର ପରେ କଥା। ବର୍ତ୍ତମାନ ସମୟ ହେଉଛି 5:30। ମୁଁ ଅଫିସକି ଆସିକି ମୋର ଯାହା ଅପଡ଼େଟ୍ ଆଉ ପିକଅପ୍ ପଇସା ସବୁ ଦେଇକି କ୍ଲୋଜ୍ କରିସାରିଲିଣି। କାଲି ପାଇଁ ପାର୍ସଲ ପଳେଇ ଆସିଲିଣି, ଦେଖାଉଛି। ତ ଏମିତି କିଛି ବଟା ବି ପଳେଇ ଆସିଲେଣି। ବଟାକୁ କ'ଣ ହେଲା ଆଜି?
ବେପାର ମାନ୍ଦା ଆଜି।
ଆଁ?
ବେପାର ମାନ୍ଦା।
ବେପାର ମାନ୍ଦା କ'ଣ ପାଇଁ? ଆଜି କେତେଟା ନେଇଥିଲ କି?
ଏ 50 ତ ହେଲାନି।
ଆଉ 50 ସକାଳେ କହିଥିଲ ବା 40ଟା ଦବ ବୋଲିକି, ଦେଲ କେତେଟା?
35।
ବଟାବୁଙ୍କର ଆଜି 35ଟା ହେଲା, ମାନେ ବେପାର ମାନ୍ଦା ସେ କହୁଛନ୍ତି। ତ ମୁଁ ବି ଆଜି ନେଇଥିଲି 42ଟା, 42ଟାରୁ 34ଟା ଦେଇଛି, ଆଉ ବାକି ତ କ୍ୟାନସଲ୍। ପୁରୁଣା ପାର୍ସଲ ଥିଲା, ଆପଣ ହାତରେ କହିଥିଲି। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଏମିତିକା ଭିଡ଼ିଓ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ ନିହାତି କରିବା ଦରକାର ଆଉ ଅଲ୍ ବଟନ୍ ମଧ୍ୟ ଦବେଇଦେବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା ଆଉ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ।